कौस्तभ। पद्मनाभ वेदगर्भ चन्द्रसूर्य विलकला।
ॐ श्री गुरुभ्यो नमः। ॐ नारायण नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। ॐ श्री गुरुभ्यो नमः। ॐ श्ରୀ ପରମାତ୍ମନେ ନମଃ। କର୍ମ ଏବଂ କର୍ମର ଫଳ, ଜୀବନରେ କର୍ମଫଳର ଅନିବାର୍ଯ୍ୟତାକୁ ବହୁତ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବା ଚେଷ୍ଟାରେ ସୁନ୍ଦର ଉପଦେଶଟି ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଅର୍ଜୁନଙ୍କୁ ମାଧ୍ୟମରେ ରଖି ସମଗ୍ର ବିଶ୍ୱ ମାନବାଳୀଙ୍କୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂଃ ମାତେ ସଙ୍ଗୋସ୍ତ୍ୱ କର୍ମଣି। କର୍ମଣ୍ୟେବାଧିକାରସ୍ତେ, ଅର୍ଜୁନ, ତମର କର୍ତ୍ତବ୍ୟ କର୍ମ ପ୍ରତି ହିଁ ତମର ପୂର୍ଣ୍ଣ ଆଧୀନତା ଅଛି, ତମର ସ୍ୱତନ୍ତ୍ରତା ଅଛି କର୍ମ କରିବାରେ, କିନ୍ତୁ ଫଳ ଉପରେ କଦାଚିତ ନାହିଁ। କାରଣ କର୍ମ ହେଉଛି ମନୁଷ୍ୟର ସ୍ୱକୀୟ, ମନୁଷ୍ୟର ପ୍ରାରବ୍ଧର ବିଶେଷ, ଫଳ ମଧ୍ୟ ପ୍ରାରବ୍ଧ ଜନିତ। କିନ୍ତୁ ଆମେ କର୍ମ କରିବା ଏବଂ କର୍ମର ପର୍ଯ୍ୟବସାନକୁ ଅନୁଭବ କରିବା ମଧ୍ୟରେ କିଛି ବ୍ୟବଧି ଅଛି, କିଛି ସୁନ୍ଦର ଅନୁସନ୍ଧାନ ମଧ୍ୟ ରହିଛି। ଯେମିତି ଆମେ ପରୀକ୍ଷା ଲେଖିବା, ଲେଖିବା ପର୍ଯ୍ୟନ୍ତ ପୂର୍ଣ୍ଣ କର୍ତ୍ତବ୍ୟ ଆମର, କିନ୍ତୁ ଯେତେବେଳେ ପେପର କରେକ୍ସନ୍ ହେବ, କରେକ୍ସନ୍ କରିବା ଲୋକଙ୍କର ସ୍ଥିତି ଯଦି ସଠିକ୍ ଅଛି, ଉଦ୍ବିଗ୍ନତା ପୂର୍ବକ ଦ୍ୱନ୍ଦ୍ୱପୂର୍ବକ ଯଦି ସେ ଅଛନ୍ତି କିଛି ବିଷୟ ନେଇକି ଷ୍ଟ୍ରେସ୍ରେ, ତାହେଲେ ସେ ସଠିକ୍ ଭାବରେ ମୂଲ୍ୟାଙ୍କନ କରିପାରିବେ ନାହିଁ। ଏକ। ଦ୍ୱିତୀୟ, ଯେତେବେଳେ ଫାଇନାଲ କରେକ୍ସନ୍ ହେଇସାରିଲା ପରେ ଯେତେବେଳେ ସିଷ୍ଟମ୍ ପାଖକୁ ଯିବ, ସେଠି ଟୋଟାଲ ଯୋଡ଼ିବାର ଯଦି କିଛି କିଞ୍ଚିତ ବିଘ୍ନ ଯଦି ଆସିବ, ଯୋଡ଼ିବାର ବ୍ୟକ୍ତିର ମାନସିକ ଅସ୍ଥିରତା ଯଦି ଥିବ, ତାହେଲେ ମାର୍କ ମିଳିବା ବହୁତ କଷ୍ଟ। ପରୀକ୍ଷା ଆମେ ଲେଖୁଛୁ, ପୂର୍ଣ୍ଣ ଲେଖିବାର ପୂର୍ଣ୍ଣ ସ୍ୱାଧୀନତା ସ୍ୱତନ୍ତ୍ରତା ଅଛି ଆମର, କିନ୍ତୁ କର୍ମ ଫଳ ଯେତେବେଳେ ଆମେ ପାଇବା, ସେ ଭିତରେ ପ୍ରକୃତି, କାର୍ଯ୍ୟକାରଣ ସମ୍ବନ୍ଧ ଏବଂ ଅନେକ ହେତୁ ରହିଛନ୍ତି, ଯେଉଁଟାକି ପୂର୍ଣ୍ଣ ଫଳ ପ୍ରାପ୍ତି କରିବା ଦିଗରେ ସହାୟକ ହେବାରେ ସମ୍ପୂର୍ଣ୍ଣ ଭାବରେ ସାଥ ଦିଅନ୍ତି ବା ପ୍ରତିକୂଳ ପରିସ୍ଥିତି ମଧ୍ୟ ଉତ୍ପନ୍ନ କରିଦିଅନ୍ତି। ସେଇଭଳି କର୍ମ ପ୍ରତି ଯଦି ଆମର ନିଷ୍ଠା ଅଛି, ଶ୍ରଦ୍ଧା ଅଛି, ତତ୍ପରତା ଅଛି, ତଲ୍ଲୀନତା ଅଛି, ସମର୍ପଣ ଅଛି, ତାହେଲେ ଫଳ ସୁନିଶ୍ଚିତ ସକାରାତ୍ମକ ଭାବରେ ମିଳିବାର ସମ୍ଭାବନା ରହିଛି। ଯଦି ଏଥିରେ କର୍ମ କରିବାରେ ହିଁ, କର୍ମରୁ ହିଁ ଆମେ ଯଦି ପ୍ରୟୋଜନକୁ ଆଶା କରିବା, ତାହେଲେ ମନ ଦ୍ୱିବିଧାରେ ପଡ଼େ, ଚଞ୍ଚଳ ହୋଇଯାଏ, ଉଦ୍ବିଗ୍ନ ହୋଇଯାଏ ଏବଂ କର୍ମକୁ ସମ୍ପୂର୍ଣ୍ଣ ଭାବରେ କରିବାରେ ଅସହାୟକ ହୋଇବିପାରେ। ସେଥିପାଇଁ ଆମେ ଯୋଗସ୍ଥ କୁରୁ କର୍ମାଣି ଆର ଶ୍ଲୋକରେ ବହୁତ ସୁନ୍ଦର ଭାବରେ ବୁଝାଇଛନ୍ତି। ଆମେ ଆର ଶ୍ଲୋକରେ କର୍ମ କିଭଳି କରିବା ଆବଶ୍ୟକ ସୁନ୍ଦର ଉଲ୍ଲେଖ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରବଣ କରିବା। ହରିଓମ।